ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟ। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟିରେ ଜାଣିବା ଗୃହ ପ୍ରବେଶ କରିବା ସମୟରେ ଏକ ପ୍ରଭାବଶାଳୀ ମନ୍ତ୍ର ସମ୍ବନ୍ଧରେ। ଏହି ମନ୍ତ୍ରଟିକୁ ଜାଣିବା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟି ନିଶ୍ଚୟ ସମସ୍ତଙ୍କ ପାଇଁ ଏକ ଶିକ୍ଷଣୀୟ ଭିଡ଼ିଓ। ଆପଣ କୌଣସି ନୂଆ ଘରକୁ ପ୍ରଥମ ଥର ପାଇଁ ପ୍ରବେଶ କରୁଛନ୍ତି କିମ୍ବା ପୁରାତନ ଗୃହ କିଣି ଗୃହ ପ୍ରବେଶ କରୁଛନ୍ତି, ଅଥବା କୌଣସି ନୂଆ କିମ୍ବା ପୁରୁଣା ଦୋକାନ ଘର କରି ପ୍ରଥମ ଥର ପାଇଁ ବ୍ୟବସାୟ ଆରମ୍ଭ କରିବାକୁ ଯାଉଛନ୍ତି, ନଚେତ କୌଣସି ସ୍ଥାନରେ ଭଡ଼ା ଘର ନେଇ ରହିବାକୁ ଯାଉଛନ୍ତି ବା ହଷ୍ଟେଲରେ ରହିବାକୁ ଯାଉଛନ୍ତି, ତେବେ ଏହି ମନ୍ତ୍ରର ପ୍ରୟୋଗ ଆପଣଙ୍କ ପାଇଁ ମଙ୍ଗଳମୟ ହୋଇଥାଏ, ଶୁଭ ହୋଇଥାଏ। ଯେକୌଣସି ଗୃହ ପ୍ରବେଶ ପୂର୍ବରୁ ଘରଟିକୁ ପ୍ରତିଷ୍ଠା ବା ହୋମ ଆଦି କର୍ମ ସମାପନ ପରେ ଗୃହ ପ୍ରବେଶ ହୋଇଥାଏ। ଏହି ପ୍ରବେଶ ସମୟରେ ଏହି ମନ୍ତ୍ରକୁ ମାତ୍ର 11 ଥର ମନେ ମନେ ପାଠ କରି ଗୃହକୁ ପ୍ରବେଶ କରନ୍ତୁ। ଦେଖିବେ ଆପଣ ମାଟି ଧରିଲେ ବି ସୁନା ହୋଇଯିବ। କିନ୍ତୁ ଏଠାରେ ମନେ ରଖିବେ କି ଦର୍ଶକ ବନ୍ଧୁ, ଏହି ମନ୍ତ୍ରକୁ ପ୍ରଥମେ କାୟମନ ବାକ୍ୟରେ ଏକ ମାଳା ଅଥବା 108 ଥର ଜପ କରି ପ୍ରଥମେ ସିଦ୍ଧ କରିବାକୁ ପଡ଼ିଥାଏ। ଯେଉଁଦିନ ଗୃହ ପ୍ରବେଶ କରିବେ, ସେଦିନ ମାତ୍ର 11 ଥର ଜପ କରିବେ। 11 ଥର ଏହାକୁ ମନେ ମନେ ପାଠ କରି ଗୃହକୁ ପ୍ରବେଶ କରିବେ। ଗୃହକର୍ତ୍ତା ଏହି ମନ୍ତ୍ରକୁ ପ୍ରୟୋଗ କରିଥିଲେ ଏହାର ପ୍ରଭାବ ଗୃହର ଅନ୍ୟ ପରିବାର ସଦସ୍ୟମାନଙ୍କ ଉପରେ ପଡ଼ିଥାଏ। ଯଦି ଗୃହର ଅନ୍ୟ ସଦସ୍ୟମାନେ ଏହି ମନ୍ତ୍ରକୁ ପ୍ରୟୋଗ କରନ୍ତି ବା ପାଠ କରନ୍ତି, ତେବେ କୌଣସି ଅସୁବିଧା ନାହିଁ। ନଚେତ କେବଳ ଗୃହକର୍ତ୍ତା ପ୍ରୟୋଗ କଲେ ମଧ୍ୟ ଘରଟି ପରିବାର ସଦସ୍ୟମାନଙ୍କ ପାଇଁ ମଙ୍ଗଳମୟ ହୋଇଉଠେ। ସବୁ ଦିଗରୁ ଉନ୍ନତିର ମାର୍ଗ ଖୋଲିଯାଏ, ସମସ୍ତ ନକାରାତ୍ମକ ଶକ୍ତି ନାଶ ପାଇଯାଆନ୍ତି। ମନ୍ତ୍ରଟି ଅତି ଛୋଟ ହେଲେ ମଧ୍ୟ ଏହା ବହୁ ପ୍ରଭାବଶାଳୀ ମନ୍ତ୍ର। ମନ୍ତ୍ରଟିକୁ ପ୍ରୟୋଗ କରି ଆପଣ କମେଣ୍ଟ କରନ୍ତୁ, ଭିଡ଼ିଓଟିକୁ ନିଶ୍ଚୟ ଗୋଟିଏ ଲାଇକ୍ କରନ୍ତୁ, ଭିଡ଼ିଓଟି ଅନ୍ୟମାନଙ୍କୁ ସେୟାର କରନ୍ତୁ, ସେମାନେ ମଧ୍ୟ ଏହାଦ୍ୱାରା ଉପକୃତ ହୋଇପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମନ୍ତ୍ରଟିକୁ। ମନ୍ତ୍ରଟି ହେଲା ଗୃହ ମଙ୍ଗଳମ ନମୋ ନମ, ଗୃହ ମଙ୍ଗଳମ ନମୋ ନମ, ଗୃହ ମଙ୍ଗଳମ ନମୋ ନମ। ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ, ନମସ୍କାର।